ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିନି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଚିଲ୍ ଲାଇଫ୍ ୱିଥ୍ ଶୁଭକୁ ସ୍ୱାଗତ କରୁଛି। ଆସନ୍ତୁ, ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ବେଲପଣା ତିଆରି କରିବା। ବେଲପଣା ଖରାଦିନେ ପିଇବାକୁ ବହୁତ ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗେ। ଆମେ ପ୍ରଥମେ ବେଲ ଭିତରୁ ବେଲର ସବୁ ଅଂଶକୁ ଚାମଚ କିମ୍ବା ଛୁରୀ ସାହାଯ୍ୟରେ ବାହାର କରି ଦେବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଇଁକି ନୂଆ ନୂଆ ଭିଡ଼ିଓ ଆଣିପାରୁଛି। ପ୍ଲିଜ୍, ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଓ କମେଣ୍ଟ କରିଦେବେ। ଆପଣ ଯଦି ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏବେ ବେଲର ସବୁ ଅଂଶ ବାହାର କରିଦେଇଛି। ଏବେ ସେଥିରେ ଆମେ ପାଣି ଦେବା ଓ ହାତକୁ ଭଲ କରି ଧୋଇକି ବେଲକୁ ଭଲ ଭାବରେ ଚକଟିବା। ବେଲକୁ ଭଲ ଭାବରେ ଚକଟି ସାରିଲା ପରେ ଏମିତି ବେଲ ଭିତରୁ ବେଲର ଏଇ ଖଦଡ଼ା ଅଂଶ, ମଞ୍ଜିକୁ ବାହାର କରିଦେବା। ବେଲ ଭିତରୁ ସବୁ ଖଦଡ଼ା ଅଂଶକୁ ବାହାର କରିସାରିଲା ପରେ ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବା, କାହିଁକିନା କିଛି ଖଦଡ଼ା ଅଂଶ ଥିଲେ ସେଇଟା ପାଟିରେ ଲାଗିଲେ ଭଲ ଲାଗେ ନାହିଁ। ମୁଁ 5-6ଟି କଦଳୀ ନେଇଛି। ତାକୁ ମୁଁ ଆଉ ଏକ ଅଲଗା ପାତ୍ରରେ ଭଲ ଭାବରେ ଚକଟି ଦେଉଛି, କାରଣ ତାକୁ ସେ ବେଲ ପଣା ସହିତ ଚକଟିଲେ ସେଇଟା କଦଳୀ ଭଲ ଭାବରେ ମିଶେ ନାହିଁ। ଓ ତାକୁ ଭଲ କରି ଚକଟି ସାରିଲା ପରେ ବେଲପଣା ସହିତ ମିଶାଇ ଦେବି। ବେଲପଣାରେ 2 ବଡ଼ ଚାମଚ ଦହି ଓ ଚିନିକୁ ମିଶାଇ ଦିଅନ୍ତୁ। ପଣାରେ ରସଗୋଲାକୁ ଏମିତି ଚକଟିକି ମିଶାଇ ଦିଅନ୍ତୁ। ଆପଣଙ୍କ ପାଖରେ ଛେନା ଥିଲେ ଆପଣ ଛେନା ବି ମିଶାଇ ପାରନ୍ତି। ତାପରେ ଚକଟିକି ରଖିଥିବା କଦଳୀକୁ ମିଶାଇ ଦେଉଛି। ମୁଁ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ସେ ପଣାକୁ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି। କଦଳୀ, ମିଠା ସବୁ ଭଲ ଭାବରେ ମିଶିଯିବ। ବେଲ ପଣାକୁ ଭଲ ଭାବରେ ବ୍ଲେଣ୍ଡ କରିସାରିବା ପରେ ସେଥିରେ କୋରା ହୋଇଥିବା ନଡ଼ିଆକୁ ମିଶାଇ ଦେଉଛି ଓ ପରେ ବୁନ୍ଦିକୁ ମଧ୍ୟ ମିଶାଇ ଦେଉଛି। ବୁନ୍ଦିକୁ ଏମିତି ହାତରେ ଟିକେ ଚକଟି ଦେଉଛି, କାରଣ ସେ ଭଲ ଭାବରେ ମିଶିଯିବ। ଶେଷରେ ଗ୍ରେଟେଡ଼ ଅଦା ଓ ଗୋଲମରିଚ ଗୁଣ୍ଡକୁ ମିଶାଇ ଦେଉଛି। ଆଉ ଟିକେ ଭଲ ଲାଗିବା ପାଇଁକି ମୁଁ କାଜୁକୁ ବହୁତ ଛୋଟ ଛୋଟ ଖଣ୍ଡ କରି ରଖିଦେଇଥିଲି, ତାକୁ ବି ପଣାରେ ମିଶାଇ ଦେଉଛି। ମୁଁ ବେଲପଣାକୁ ଗ୍ଲାସରେ ଢାଳି ଯାଉଛି। ସେଥିରେ ଆଇସ୍ କ୍ୟୁବ୍ 2-4ଟା ପକାଇ ଦେଉଛି, କାରଣ ଥଣ୍ଡା ଥଣ୍ଡା ଲାଗିବ। ତାପରେ ନଡ଼ିଆ କୋରା, କାଜୁ, ଚେରି ଆଉ କିଛି ବୁନ୍ଦି ଦେଇକି ତାକୁ ଗାର୍ନିସିଂ କରିଦେଉଛି। ମୋ ବେଲପଣା ପିଇବା ପାଇଁ ରେଡ଼ି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, thank you.